ହ୍ୟାଲୋ ଷ୍ଟୁଡେଣ୍ଟ, ସାଧାରଣ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମ ଦିବ୍ର ସାର୍, ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ମ୍ୟାଥ୍ ସ୍ପେଶାଲ କ୍ଲାସ୍ ରହିବ ଏବଂ ଜବାହର ନବୋଦୟ ବିଦ୍ୟାଳୟର ରହିବ। ଆଗରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ପୂର୍ବ ବର୍ଷରେ ଆସିଛି, ସେଇ କୋଶ୍ଚିନ୍ ଗୁଡ଼ିକର ଡିଟେଲ୍ସ ଏକ୍ସପ୍ଲାନେସନ୍ ମୁଁ ଏଠାରେ କରିବି। ଯଦି କିଛି ବି ଡାଉଟ୍ ହୁଏ, ତାହେଲେ ତମେ କମେଣ୍ଟ ସେକ୍ସନରେ ତାକୁ ମଧ୍ୟ ପଚାରିପାରିବ, ଯାହାଫଳରେ ତମର ଡାଉଟ୍ ବି କ୍ଲିୟର ହେଇପାରିବ। ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଚ୍ୟାନେଲକୁ ଭିଜିଟ୍ କରୁଥାଅ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଟେଲିଗ୍ରାମ ଚ୍ୟାନେଲରେ ତମେ ଯଦି ଜଏନ୍ କରିନାହ, ଜଏନ୍ କରିନିଅ, ଯାହାଫଳରେ ସବୁ କ୍ଲାସ୍ର ନୋଟିଫିକେସନ୍ ଗୁଡ଼ିକ ତମକୁ ମିଳିଯିବ ଏବଂ କ୍ଲାସ୍ ଯେଉଁ ହେଉଛି ଆମର କ୍ଲାସ୍ର PDF ମଧ୍ୟ ତମେ ସେଠାରେ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଏବଂ କ୍ଲାସ୍ ଆରମ୍ଭ କରିବା ଆଗରୁ ନିଶ୍ଚିତ ଖାତା ପେନ୍ ନେଇକି ବସ, ଯାହାଫଳରେ ତମେ ଗଣିତ ଗୁଡ଼ିକ କ୍ଲିୟରଲି ବୁଝିପାରିବ ଏବଂ ଖାତାରେ ମଧ୍ୟ ତାକୁ କରିପାରିବ। ଓକେ, ତ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। Question number 1। Question number 1 ଦେଖ, ସେ କହିଲା ଶତକଡ଼ା ବାର୍ଷିକ 8% ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ 6600 ଟଙ୍କା ହେବ? ଏଠାରେ ସେ କହିଛି ବାର୍ଷିକ 8% ସରଳ ସୁଧ ହାରରେ, ତାହେଲେ ହାର କେତେ ଦେଇଛି ଆମର? ଏଠାରେ ହାର ଦେଇଛି ପିଲାମାନେ 8%। ହାର କେତେ ଦେଲା? 8%। ମୂଳଧନର ସୁଧ ମିଶି 4 ବର୍ଷରେ, ତାହେଲେ ସମୟ କେତେ ଦେଲା? ସମୟ ହେଉଛି 4 ବର୍ଷ। 4 ବର୍ଷରେ କେତେ ହେବ ବୋଲି ସେ କହିଛି? ସିଏ କହିଛି 6600 ହବ। ତାହେଲେ 6600 ହବ ମାନେ ସୁଧ ସହିତ ମିଶିକି ଟୋଟାଲ ତମର 6600 ଟଙ୍କା ହବ। ହେଲେ ଏଠି ଆମକୁ କୁହ ବର୍ତ୍ତମାନ ମୂଳଧନ ଦେଇଛି କି ନାଇଁ? ତାହେଲେ ଆମେ ସବୁବେଳେ ମୂଳଧନ ମନେକର କେତେ ନଉଛେ? ମନେକର ମୂଳଧନ ଆମେ ନେଇଗଲେ 100। ତାହେଲେ ସୁଧ ଆମେ ବାହାର କରିବା। ସୁଧର ସୂତ୍ର ସମସ୍ତଙ୍କୁ ଜଣା ଅଛି, ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ଓକେ, ବର୍ତ୍ତମାନ 100କୁ 100 କଟିଗଲା, 8 ଚଉକୁ କେତେ ଆସିଲା? 32 ଟଙ୍କା। କେତେ ଟଙ୍କା ଆସିଲା? 32 ଟଙ୍କା। ମୂଳଧନ କେତେ ଅଛି? 100 ଟଙ୍କା। ତାହେଲେ ଆମେ ଏଠାରେ ସମୂଳ ସୁଧ ବାହାର କରିବା। ସମୂଳ ସୁଧ କେତେ ନା 100 ପ୍ଲସ୍ ଏଇ ଯୋଉ 32 ଟଙ୍କା ସୁଧ ଦବ, ତାହେଲେ କେତେ ଟଙ୍କା ଆସିଲା? 132 ଟଙ୍କା। କେତେ ଟଙ୍କା? 132 ଟଙ୍କା। ତାହେଲେ 132 ଟଙ୍କା ଯେତେବେଳେ ସମୂଳ ସୁଧ, 132 ଟଙ୍କା ସମୂଳ ସୁଧ ବେଳେ ମୂଳଧନ। ଓକେ, ଯେତେବେଳେ 132 ଟଙ୍କା ସେତେବେଳେ ମୂଳଧନ କେତେ ଟଙ୍କା? 100 ଟଙ୍କା। ତାହେଲେ 1 ଟଙ୍କା ବେଳେ କେତେ ହବ? 1 ଟଙ୍କା ବେଳେ ହବ 100 ବିଭକ୍ତ 132। ଆମର ସମୂଳ ସୁଧ କେତେ ଅଛି? 6600। ତାହେଲେ 6600 ଟଙ୍କା ବେଳେ ହବ ଆମର 100 ବିଭକ୍ତ 132 ଗୁଣନ 600, 6600। 11ରେ ଯଦି କାଟିଦେବା, 11 କେ 11, 11 ଦୁଗୁଣେ 22। 11ରେ କଟିଲେ 11 ଷୋହଳ 66, 2ଟା ଶୂନ। 12ରେ କଟିଲେ 12 ପଞ୍ଚା 60, ଶୂନ, 50, ଇଏ 100, ଗୁଣନ କଲେ କେତେ ଆସିଲା? 5000। କେତେ ଆସିଲା? 5000। ତାହେଲେ ଆମର ମୂଳଧନ କେତେ? 5000। ଅପସନ ବି ରେ ଆଭେଲେବଲ ଥିଲା ଏଇ ପ୍ରଶ୍ନଟିରେ। ଦେଖ, ଆଉ ଥରେ ମୁଁ କହୁଛି, ସେ କହିଛି ଯେ ହାର 8 ଶତକଡ଼ା, ସମୟ 4 ବର୍ଷରେ କୌଣସି ଏକ ମୂଳଧନ 6600 ଟଙ୍କା ହେଇଯାଏ। ତେଣୁ ମୁଁ ପ୍ରଥମେ ମୂଳଧନ ମନେକର 100 ନେଲି, ସୁଧ ଆମେ ବାହାର କଲେ 32 ଟଙ୍କା। ବର୍ତ୍ତମାନ ଆମର ସମୂଳ ସୁଧ 132 ଟଙ୍କା। 132 ଟଙ୍କା ସମୂଳ ସୁଧ ବେଳେ ମୂଳଧନ କେତେ? ଦେଖ, ମୂଳଧନ ହେଉଛି 100 ଟଙ୍କା, ତାହେଲେ 1 ଟଙ୍କା ବେଳେ କେତେ? ପ୍ରଶ୍ନରେ ପଚାରିଛି 6600 ଟଙ୍କା। ତେଣୁ 6600 ଟଙ୍କା ବେଳେ କେତେ? 5000। କ୍ଲିୟରଲି ଆନ୍ସର ବାହାରି ପଡ଼ିଲା। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିୟର ବୁଝି ଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ପୁଣି ମୁଭ୍ କରିଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ କରିବାକୁ ହେଲେ 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ବିଶିଷ୍ଟ କେତୋଟି ଟାଇଲ ଆବଶ୍ୟକ ହେବ? ତାହେଲେ କୋଠରୀର ଚଟାଣ ଯୋଉ ଦେଇଛି, କୋଠରୀର ଚଟାଣରେ ଆମେ କଣ କରିବା ନା ଟାଇଲ ବସେଇବା। ଯଦି ଟାଇଲ ବସେଇବା ତାହେଲେ କେତୋଟି ଟାଇଲ ଦରକାର ହବ? ଦେଖ, ଟାଇଲ ସଂଖ୍ୟା ସମାନ, ଓକେ, ଚଟାଣର କ୍ଷେତ୍ରଫଳ ବାଇ ଟାଇଲର କ୍ଷେତ୍ରଫଳ। ଓକେ, ଚଟାଣର କ୍ଷେତ୍ରଫଳ ବାଇ ଟାଇଲର କ୍ଷେତ୍ରଫଳ।
କୋଶ୍ଚିନ୍ରେ କ'ଣ କହିଛି? କୋଶ୍ଚିନ୍ରେ କହିଛି ଚଟାଣଟା କେତେ ଦେଇଛି? କୋଠରୀର ଚଟାଣ 12 ମିଟର ଗୁଣନ 10 ମିଟର। ଓକେ, ଏଇଟା ଦେଲା କେତେ? 12 ମିଟର ଗୁଣନ 10 ମିଟର। ଏଇଟା ହଉଛି ତାର କ୍ଷେତ୍ରଫଳ। ଠିକ ସେମିତି ଟାଇଲର କ୍ଷେତ୍ରଫଳ କେତେ ଦେଇଛି? 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର। 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ଏଭଳିଆ ଦେଇଛି। ତ ଦେଖ, ଏଠାରେ ଆମେ କ'ଣ କରିବା ପିଲାମାନେ? ଏଇଟା ଅଛି ସେଣ୍ଟିମିଟରରେ ଅଛି, ଇଏ ଅଛି ମିଟରରେ, ତେଣୁ ମିଟରକୁ ସେଣ୍ଟିମିଟର କରିଦେବା। 12 ମିଟରକୁ 1200 ସେଣ୍ଟିମିଟର ଗୁଣନ 10କୁ 1000 ସେଣ୍ଟିମିଟର ବାଇ କେତେ ଆସିବ? 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର। ଠିକ ଅଛି, ଏବେ କାଟିପାରିବା। 10ର ଯଦି କାଟିଦେବା ଇଏ ହେଇଗଲା କେତେ? 120। 8 ଯଦି କାଟିଦେବା 15। ତାହେଲେ 15କୁ 1000ରେ ଗୁଣିଲେ ଉତ୍ତର କେତେ ଆସିଲା? 15,000। ତାହେଲେ କେତେ ଟୋଟାଲ ଟାଇଲ ଆମକୁ ଦରକାର ହବ ନା 15,000 ଟାଇଲଟି ଦରକାର ହବ। ଦେଖିଲ ତ କେତେ ସହଜରେ ଆନ୍ସର ବାହାରିଗଲା। ତେଣୁ ପ୍ରଶ୍ନକୁ ଯେତେବେଳେ ପଢିବ ଧ୍ୟାନର ସହିତ ପଢିଲେ ଗଣିତର ଉତ୍ତରଟି ଠିକ ଆସିବ। ଓକେ, ତ ଏଇ ଗଣିତଟି ମଧ୍ୟ ତମେ ବୁଝି ଯାଇଥିବ। ସୂତ୍ରଟିକୁ ମନେ ରଖିବ, ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲର କ୍ଷେତ୍ରଫଳ। ଦେଖିବ ଆୟତ କ୍ଷେତ୍ର ଦେଇଛି ନା ବର୍ଗ କ୍ଷେତ୍ର ଦେଇଛି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ମୁଭ୍ କରିଯିବା। Question number 3। Question number 3 ଦେଖ, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିମି ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥଳରେ 10 ମିନିଟ ବିଳମ୍ବରେ ପହଞ୍ଚେ। ଯଦି ସେ ଘଣ୍ଟା ପ୍ରତି 42 କିମି ବେଗରେ ଚାଲିବେ ତେବେ ସେ ସମାନ ସ୍ଥଳରେ 10 ମିନିଟ ପୂର୍ବରୁ ପହଞ୍ଚି ପାରିବେ। ତେବେ ସେ କେତେ ରାସ୍ତା ଅତିକ୍ରମ କରିବେ? ଦେଖ, ସେ କହୁଛି ଘଣ୍ଟା ପ୍ରତି କେତେ ଯାଉଛି ସିଏ ନା ଏକ ଘଣ୍ଟାରେ ଯାଉଛି କେତେ? ଏକ ଘଣ୍ଟାରେ ସ୍ପିଡ ଯାଉଛି କେତେ? 30 କିଲୋମିଟର। କେତେ ବାଟ ଯାଉଛି? 30 କିଲୋମିଟର। ଯଦି ପିଲାମାନେ ସେ 30 କିଲୋମିଟର ବେଗରେ ଯାଉଛି ତାହେଲେ ଆମେ କ'ଣ ବାହାର କରିବା? ୟାର ଆମେ ବାହାର କରିପାରିବା ଯେ 1 କିମି ଯିବା ପାଇଁ ତାକୁ କେତେ ସମୟ ଲାଗିବ। 30 କିମି ପାଇଁ ଲାଗୁଛି କେତେ? 1 ଘଣ୍ଟା। ତାହେଲେ 1 କିମି ପାଇଁ ଲାଗିବ, 1 କିମି ପାଇଁ ଲାଗିବ 1 ବିଭକ୍ତ 30 ଘଣ୍ଟା। ବୁଝିହେଲା? ପରବର୍ତ୍ତୀ ସେ କ'ଣ କହିଛି? ପରବର୍ତ୍ତୀ କହିଛି 42 କିମି ବେଗରେ ପୁଣି ଯିବ। ତାହେଲେ ପୁଣି ସେ 1 ଘଣ୍ଟାରେ ଯାଉଛି କେତେ ନା 42 କିଲୋମିଟର ସ୍ପିଡରେ ଯାଉଛି। ତାହେଲେ 1 କିମିକୁ କେତେ ସମୟ ଲାଗିବ? 1 କିମିକୁ ଲାଗିବ 1/42 ଘଣ୍ଟା। ଓକେ, ପରବର୍ତ୍ତୀ ସେ କ'ଣ କହିଛି? ତାହେଲେ ୟାର ସମୟ ଆଉ ୟାର ସମୟ ଭିତରେ ପାର୍ଥକ୍ୟ କେତେ ଆସୁଛି ଦେଖିବା। ଇଏ ହେଲା 1 ବିଭକ୍ତ 30 ଘଣ୍ଟା, ଇଏ ହେଲା 1 ବିଭକ୍ତ 42 ଘଣ୍ଟା। 1 ବିଭକ୍ତ 30ରୁ ଆମେ 1 ବିଭକ୍ତ 42କୁ ବିୟୋଗ କରିବା। 1 ବିଭକ୍ତ 30 ଫେରଣ 1 ବିଭକ୍ତ 42। ତ 30 42ର ଲସାଗୁ କେତେ ଯିବ ନା 30 42ର ଲସାଗୁ ଯିବ 105। ଓକେ, 105 ନା 210 ଆସିବ। 105 42ରେ ଆସିବ କି 40 ହେଲେ ନାଇଁ, 105 ଆସିବନି, 210 ଆସିବ। ଦେଖ, 30 42, 2ରେ ଗଲେ 15, 2ରେ ଗଲେ 21, ତାପରେ 3ରେ ଗଲେ 3 ପଞ୍ଚା 15, 3 ସତା 21। ଓକେ, ତ ଇଏ ଆସିଗଲା 5 ଦୁଗୁଣେ 10, 7 21, 21 ଦଶ 210 ଆସିବ। ଓକେ, 210 ଆସିବ। 210 ଯଦି ଆସିଲା, 210କୁ 30 ରହିଲେ 7 ଆଉ 42 ରହିଲେ 5, କେତେ ଆସିଲା? 2 ବିଭକ୍ତ 210, କଟିଗଲେ 1/105। ତାହେଲେ ବ୍ୟବଧାନ କେତେ ଆସିଲା? 105 ଘଣ୍ଟା, 1/105 ଘଣ୍ଟା। ଠିକ ଅଛି। ତାହେଲେ ଆମେ ଯୋଉ 1/105 ଘଣ୍ଟା ନେଇଛେ, ଏତିକି ଘଣ୍ଟା ବ୍ୟବଧାନ ବେଳେ, ଓକେ, ଏତିକି ଘଣ୍ଟା ବ୍ୟବଧାନ ବେଳେ ମୋଟ କେତେ ନା ମୋଟ ହଉଛି ଆମର 1 କିଲୋମିଟର। କେତେ? 1 କିଲୋମିଟର। ତାହେଲେ 1 ଘଣ୍ଟା ବେଳେ କେତେ ହବ? 1 ଘଣ୍ଟା ବ୍ୟବଧାନ ବେଳେ ହବ 1 ହରଣ 1/105 ବା 105 କିଲୋମିଟର। କେତେ ଆସିଲା? 105 କିଲୋମିଟର। କେତେବେଳେ? ଯେତେବେଳେ 1 ଘଣ୍ଟା ବ୍ୟବଧାନ ହବ।
ପ୍ରଶ୍ନରେ କହିଛି କ'ଣ ନା ସେ ଯେତେବେଳେ ପିଲାମାନେ 30 କିମି ବେଗରେ ଯାଉଛି 10 ମିନିଟ୍ ଲେଟ୍ରେ ପହଞ୍ଚୁଛି, ଆଉ ଯେତେବେଳେ 42 କିମିରେ ଯାଉଛି 10 ମିନିଟ୍ ଆଗରୁ ପହଞ୍ଚୁଛି। ତାହେଲେ 10 ମିନିଟ୍ 10 ମିନିଟ୍ କେତେ ମିନିଟ୍? 20 ମିନିଟ୍। କେତେ ମିନିଟ୍? 20 ମିନିଟ୍। 20 ମିନିଟ୍ଟା କେତେ ଘଣ୍ଟା ନା 20 ବାଇ 60, ତାହେଲେ କେତେ ଆସିଲା? 1 ବିଭକ୍ତ 3 ଘଣ୍ଟା। 1 ଘଣ୍ଟା ବେଳେ 105, ତାହେଲେ 1 ବିଭକ୍ତ 3 ଘଣ୍ଟା ବ୍ୟବଧାନ ବେଳେ ମୋଟ ହବ 105 ଗୁଣନ 1 ବିଭକ୍ତ 3। 3କୁ 105 କଟିଗଲେ ଉତ୍ତର ଆସିଗଲା 35 କିମି। ଉତ୍ତର କେତେ ଆସିଲା? 35 କିଲୋମିଟର। ତ ଦେଖ, ଆଉ ଥରେ କହିଦଉଛି, ସେ କହିଛି 1 ଘଣ୍ଟା ମାନେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯଦି ଯିବ 10 ମିନିଟ୍ ଡେରି ହେଉଛି, ଯଦି ଘଣ୍ଟା ପ୍ରତି 42 କିମି ବେଗରେ ଯିବ 10 ମିନିଟ୍ ଆଗୁଆ ପହଞ୍ଚୁଛି। ସେ ପଚାରିଛି ସେ ସ୍ଥାନ ଦୁଇଟା ମଧ୍ୟରେ ଦୂରତା କେତେ। ଯଦି ସେ 1 ଘଣ୍ଟାରେ 30 କିମି ଯାଉଛି ତାହେଲେ ଗୋଟେ କିମିକୁ ଲାଗିବ 1 ବିଭକ୍ତ 30 ଘଣ୍ଟା। ଯଦି ଘଣ୍ଟା ପ୍ରତି 42 କିମିରେ ଯାଉଛି 1 କିମିକୁ ଲାଗିବ 1 ବିଭକ୍ତ 42 ଘଣ୍ଟା। ତାପରେ ଦୁଇଟା ଯାକ ସମୟର ବ୍ୟବଧାନ ବାହାର କଲେ 1 ବାଇ 105 ଘଣ୍ଟା। ଯଦି 1 ବାଇ 105 ଘଣ୍ଟା ବ୍ୟବଧାନ ଅଛି, ମୋଟ ହେଉଛି 1 କିଲୋମିଟର, ତାହେଲେ 1 ଘଣ୍ଟା ବେଳେ କେତେ ହବ ନା 105 କିଲୋମିଟର। ଆମର ଏପଟେ 10 ମିନିଟ୍ ଆଗୁଆ 10 ମିନିଟ୍ ପଛୁଆ, ଟୋଟାଲ ହେଲା 20 ମିନିଟ୍। 20 ମିନିଟକୁ କେତେ ଘଣ୍ଟା? 1 ବିଭକ୍ତ 3 ଘଣ୍ଟା। ତେଣୁ 1 ବିଭକ୍ତ 3 ଘଣ୍ଟା ବେଳେ ବାହାର କଲେ 105 ଗୁଣନ 1 ବିଭକ୍ତ 3 ସମାନ 35 କିଲୋମିଟର। ଓକେ, ଆଶା କରୁଛି ସମସ୍ତେ ତିନିଟା ଯାକ ଗଣିତ ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ ଏମିତି କିଛି ଭଲ ଭଲ ଗଣିତ ପ୍ରଶ୍ନ ନେଇକି। Thank you all of you.